ବାଲି ଏବେ ତହସିଲଦାର ବନ୍ଦ କରିଥିବା ବେଳେ ଚୋରାରେ ଚାଲିଛି ବାଲି ବେପାର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ପଳାଶପୁରଠାରେ। ବିନା ରୟାଲିଟିରେ ବାଲି ଆଣି ବିକ୍ରି କରୁଛନ୍ତି ମାନିଆ ବେହେରା ଓରଫ ମାନିଆ। ମାନିଆଙ୍କ ଅମାନିଆ ଦୋଷରୁ ଲୋକମାନେ ଅସନ୍ତୁଷ୍ଟ ହୋଇ ଚୋରାରେ ଡଙ୍ଗା ସହ ବାଲି ଆଣି ବିକ୍ରି କରୁଥିବା ବେଳେ ଗ୍ରାମବାସୀମାନେ ମିଶି ଡଙ୍ଗାକୁ ଧରି ଅଟକ ରଖିଥିଲେ।
ଆମ ମା ଭଉଣୀ 14 ପୁରୁଷ ନେଇ ଶୋଧୁଛନ୍ତି। ମାନିଆ ବେହେରା ଇଏ ଡଙ୍ଗା ବାଲା।
ନା, ଆମେ ଖାଲି
ଡକେଇଛି କିଏ?
ମାନିଆ ବେହେରା।
ସବୁ ଡକେଇଛି।
ମାନିଆ ବେହେରା କିଏ ଡକେଇଛି? ମାନିଆ ବେହେରା କହୁଛି।
ଡକେଇଛି ତମକୁ?
ମାନିଆ ବେହେରା।
ସିଏ ଆସିବ ତମ ଭୋଟ
ମାନ୍ୟବର ମାନ୍ୟବର ଜିଲ୍ଲା ପରିଷଦ, ମାନ୍ୟବର ତହସିଲଦାର ଟିକେ ମୋ ହାତ ଧରି କହୁଛି, ଇଏ ଡଙ୍ଗା ବାଲି ଚୋରି କରି ଆଣିଛନ୍ତି, ଆମକୁ ସତୁଛନ୍ତି, ଆମେ ଡାକ ହେଲୁ ବୋଲି।
ଭୋଟ ରହିଲା। ସବୁ ରହିବ।
ଆମେ
ଆପଣ ଆସନ୍ତୁ ଏଠିକି, ଡଙ୍ଗା ଘେରା ହେଇଛି ଆପଣଙ୍କର, ଆସନ୍ତୁ।
ଏମିତି ଖରାପ କିରି ଆମକୁ କହୁଛନ୍ତି କାହିଁକି?
ନା, ଖରାପ ତମେ କାଲି ହେଇଛି।
ଭାଇ, ନନା ନନା।
ମୁଁ କାହିଁ ଖରାପ କିରି କହୁଛି?
ନା, ଫଟୋ ତମର ଉଠିବ। ଟୋଟାଲ ଛାଡ଼।
ଆମର କଣ ଭୁଲ ଅଛି କହୁନା ନନା?
ୟୁଟ୍ୟୁବ ଛାଡ଼, ୟୁଟ୍ୟୁବ ଛାଡ଼, ୟୁଟ୍ୟୁବ ଛାଡ଼। ଟୋଟାଲ ଡଙ୍ଗା ଟୋଟାଲ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ଵାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।